ବିଚାରକର୍ତ୍ତା 6 ପର୍ବ 37 ପଦ। ଆସନ୍ତୁ ଗୋଟେ ପ୍ରାର୍ଥନା କରିବା। ପ୍ରଭୁ, ଆଜିର ବାକ୍ୟ ପାଇଁ ନିଜକୁ ସମର୍ପିତ କରୁଛୁ। ପ୍ରଭୁ, ବହୁମୂଲ୍ୟ ବାକ୍ୟ ଦେଇ ଆମ କଥା କୁହ। ତୁମ ବାକ୍ୟ ତ ସତ୍ୟ, ପବିତ୍ର। ସେ ବାକ୍ୟ ରୂପେ ଆମକୁ ପବିତ୍ର କରି ପ୍ରାର୍ଥନା କରୁଛୁ। ଏବେ କଥାକୁ ଆମେ ଶୁଣିବା, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ବିଚାରକର୍ତ୍ତା 6 ପର୍ବ ତା 37 ପଦ ଲେଖାଯାଏ, ଏବେ ଦେଖ, ମୁଁ ଖଳାରେ ଗଦାଏ ମେଷ ଲୋମ ରଖିବି। ଯେବେ କେବଳ ସେଇ ମେଷ ଲୋମ ଉପରେ କାକର ପଡ଼େ ଓ ସମସ୍ତ ଭୂମି ଶୁଷ୍କ ରହେ, ତେବେ ତୁମ୍ଭେ ଆପଣା ବାକ୍ୟ ଅନୁସାରେ ମୋ ହସ୍ତ ଦ୍ୱାରା ଇସ୍ରାଏଲକୁ ଉଦ୍ଧାର କରିବ ବୋଲି ମୁଁ ଜାଣିବି। Gideon asked for the sign of the Lord. Gideon ମଧ୍ୟ ଜଣେ ପ୍ରଭୁଙ୍କର ମହାନ ଦାସ ଥିଲେ। Was a violent man, a warrior, ଯୋଦ୍ଧା ଥିଲେ ପ୍ରଭୁଙ୍କ ପାଇଁ। କିନ୍ତୁ ସେ ମଧ୍ୟ ଗୋଟେ ଚିହ୍ନ ମାଗିଥିଲେ ଯେ କାକର, ଡ୍ୟୁ, କାକର କେବଳ ମେଷଲୋମ ଉପରେ ପଡ଼ିବ ଏବଂ ବାକି ଜାଗା ଖାଲି ରହିବ। ଇଏ ଥିଲା ପ୍ରଥମ ଚିହ୍ନ। ଦ୍ୱିତୀୟ ଚିହ୍ନ ସେ ମାଗିଲେ, ମେଷଲୋମ ଖାଲି ରହିବ ଆଉ ଚାରିଆଡ଼େ କାକର ପଡ଼ିବ। ଡବଲ ସାଇନ୍, ଦିଥର ସେ ଚିହ୍ନ ମାଗିଥିଲେ। ହାଲେଲୁୟା। ବିଚାରକର୍ତ୍ତାରେ ଗିଦିୟନଙ୍କର ସମୟ ଉପସ୍ଥିତ ହେଇଲେ ପ୍ରଭୁ ତାଙ୍କୁ କହୁଛନ୍ତି, "Gideon, I am going to use you for the mighty man of God." ଈଶ୍ୱର ଗୋଟେ ଯୋଦ୍ଧା ରୂପେ ମୁଁ ତତେ ବ୍ୟବହାର କରିବା ପାଇଁ ଯାଉଛି। Gideon has to overcome the disappointment. ପ୍ରଥମ ବିଷୟ ହଉଛି, ଏଇ ଚିହ୍ନ ମାଗିବା ପୂର୍ବରୁ ଗିଦିୟନକୁ ତାଙ୍କର ଜୀବନର ଯୋଉ ଦୁଃଖରୁ ବାହାରି ଆସିବାକୁ ପଡିବ। ଅନେକ ସମୟ ଆମେ ବହୁତ ପ୍ରକାର ଡିସଆପଏଣ୍ଟମେଣ୍ଟ ଭିତରେ ରହୁଛୁ। ବିଭିନ୍ନ ପ୍ରକାର ଦୁଃଖ, ଚିନ୍ତା, ନୈରାଶ୍ୟ ଆମକୁ ମାଡ଼ି ବସୁଛି। We have to come out from the disappointments, various type of disappointments. ଗିଦିୟନଙ୍କର ଥିଲା disappointments ଭିତରେ number one, the struggling, number two, the suffering, and number three, the stay away. ସେ ପ୍ରଭୁଙ୍କ ଠାରୁ ଦୂରେଇକି ଯାଇକି ଲୁଚିକି ଖଳା ଭିତରେ କାର୍ଯ୍ୟ କରୁଥିଲେ। That is very struggling life. ଯେତେବେଳେ ପରମେଶ୍ୱର ଗିଦିୟନକୁ ଦେଖାଦେଲେ, ସେ କହିଲେ, ମୁଁ ତ ସବୁଠୁ ଛୋଟ, ମୋ ଆଜ୍ଞା ମୋ ଦେଇ କିଛି ହବନି, ମୁଁ କିଛି କରିପାରିବି। ଲୁଚିକି ସେ ଥିଲେ। He was struggling, he was suffering and stay away from the Lord's presence. Sometimes we are going through disappointments in our life and you have to come out from that disappointment. ମୋର ଚାକିରି ହଉନି, ମୋର ସନ୍ତାନ ହଉନି, ମୋ ବାହାଘର ହେଇପାରୁନି, ମୋର ଘର ହେଇପାରୁନି, ମୋର ଗାଡ଼ି ହେଇପାରୁନି, ଭେରିୟସ୍ ଡିସଆପଏଣ୍ଟମେଣ୍ଟ। ମୁଁ ଅସୁସ୍ଥ ହେଇଛି, ମୁଁ ସୁସ୍ଥ ହେଇପାରୁନାହିଁ। All this disappointment, you have to come out. This is your struggling, this is your suffering. You have to stay away or you have to stay in Jesus Christ. ଆପଣ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ରହିବେ ନା ଦୂରେଇ ଯିବେ? It's up to you. Hallelujah. Yes, struggling, very much struggling. ଯେତେବେଳେ ପରମେଶ୍ୱର ଗିଦିୟନକୁ ଦେଖାଦେଲେ, ସେଇ ପଦ ଟିକେ ପଢିବା। ଲେଖା ହଉଛି, ତହୁଁ ସେ ତାଙ୍କୁ କହିଲେ, ହେ ପ୍ରଭୁ, ମୁଁ ତହିଁରେ ଇସ୍ରାଏଲକୁ ଉଦ୍ଧାର କରିବି? ମୁଁ କାହିଁରେ ଇସ୍ରାଏଲକୁ ଉଦ୍ଧାର କରିବି? ଦେଖ, ମନୁଷ୍ୟ ବଂଶ ମଧ୍ୟରେ ମୋର ପରିବାର ସବୁଠୁ କ୍ଷୀଣ ଓ ମୋ ପିତୃଗୃହ ମଧ୍ୟରେ ମୁଁ ସବୁଠୁ କନିଷ୍ଠ। Very suffering life. He is the youngest of his family. କନିଷ୍ଠ ଥିଲା ଏବଂ ଦୁଃଖ ଭିତରେ ସେମାନେ ଯାଉଥିଲେ। ଇସ୍ରାଏଲ ସେତେବେଳେ ଗୋଟେ ସମସ୍ୟା, ଦୁଃଖ ଭିତରେ ଯାଉଥିଲେ ସେମାନେ। ପରମେଶ୍ୱର ଗିଦିୟନକୁ ପଠାଉଛନ୍ତି ମୁକ୍ତିକର୍ତ୍ତା ଭାବରେ ଇସ୍ରାଏଲକୁ ଉଦ୍ଧାର କରିବା ପାଇଁ ମିଦିୟନ ମାନଙ୍କ ଠାରୁ। ମିଦିୟନ ମାନେ ଅସଂଖ୍ୟ ଫିଡ଼ିଙ୍ଗ ପରି ସେମାନେ ପଡିଥିଲେ, ବାଲି ପରେ ସେମାନେ ଅସଂଖ୍ୟ ଲୋକ ତାଙ୍କର। Are you stay away or stay in with God? ଆଜିର ପ୍ରାତଃକାଳରେ ପ୍ରଶ୍ନ ହଉଛି, ଆମେ ଖ୍ରୀଷ୍ଟଙ୍କ ଠାରୁ ରହିବା ନା ଖ୍ରୀଷ୍ଟଙ୍କ ଠାରୁ ଦୂରେଇ ଯିବା? We have to overcome the disappointment, whatever the situation may be. ଯୋଉଟା ଆମ ଜୀବନକୁ ଦୁଃଖ ଭିତରେ ନେଇଯାଏ। ବେଳେ ବେଳେ ଆମେ ଭାଙ୍ଗି ପଡୁ, ପ୍ରଭୁ, ମୁଁ ପାରିବିନି ଆଉ। Yes, honey, you can do this. I can do all things through Christ who strengthen me. I can do all things through Christ who strengthen me. ମୋର ବଳଦାତା ଖ୍ରୀଷ୍ଟଙ୍କ ଦ୍ୱାରା ମୁଁ ସବୁ କରିପାରେ। କିଏ କହିପାରିବ? ଯେଉଁମାନେ ଏଇ ପ୍ରକାର ଅବସ୍ଥା ଭିତରୁ ବାହାରି ପାରିବେ। Come out from the disappointment situation. Number two, Gideon has to overcome the doubts. ଗିଦିୟନଙ୍କ ଜୀବନରେ ବହୁତ ସନ୍ଦେହ ଥିଲା। କଣ ମୁଁ କନିଷ୍ଠ, ମୁଁ ହଉଛି କ୍ଷୀଣ, ମୋ ଦେଇ ତୁମେ ଏତେ ବଡ଼ କାମ କରିବ? ମୋର ସନ୍ଦେହ ହଉଛି ଆଜ୍ଞା। ସନ୍ଦେହ ଭାଜନ ପରମେଶ୍ୱର। Do not go away until I come back. 6 ପର୍ବ, ଗିଦିୟନ 6 ପର୍ବ ତାର 17 ଆଉ 18 ପଦରେ କଣ ସେ କହୁଛନ୍ତି ଟିକେ ଶୁଣନ୍ତୁ। ଗିଦିୟନ ବିଚାରକର୍ତ୍ତା 6, 17, 18।
ତହୁଁ ସେ ତାହାକୁ କହିଲେ, ହେ ପ୍ରଭୁ, ମୁଁ
ତହିଁରେ ସେ ତାକୁ କହିଲେ, ହେ ପ୍ରଭୁ,
ମୁଁ କାହିଁରେ ଇସ୍ରାଏଲକୁ ଉଦ୍ଧାର କରିବି? ଦେଖ, ମନଃଶି ବଂଶ ମଧ୍ୟରେ ମୋର ପରିବାର ସବୁଠାରୁ କ୍ଷୀଣ, ପୁଣି ମୋ ପିତୃଗୃହ ମଧ୍ୟରେ ମୁଁ ସବୁଠାରୁ କନିଷ୍ଠ।
17 ପଦ ପଢିବା।
ତହୁଁ ସେ ତାହାଙ୍କୁ କହିଲେ, ଯେବେ ମୁଁ ଆପଣଙ୍କ ଦୃଷ୍ଟିରେ ଏବେ ଅନୁଗ୍ରହ ପାଇଲି,
ଯେବେ ମୁଁ ତୁମ ଦୃଷ୍ଟିରେ ଅନୁଗ୍ରହ ପାଇଛି,
ତେବେ ଆପଣ ଯେ ମୋର ସଙ୍ଗରେ କଥା କହୁଅଛନ୍ତି, ତହିଁର ଏକ ଚିହ୍ନ ମୋତେ ଦେଖାନ୍ତୁ।
ତମେ ଯେ ମୋ ସହିତ କଥା କହୁଛ, ଏକ ଚିହ୍ନ ଦେଖାନ୍ତୁ। ତାପରେ?
ବିନୟ କରୁଅଛି, ମୁଁ ଆପଣା ଭେଟି ଘେନି ଆସି ଆପଣଙ୍କ ସମ୍ମୁଖରେ ଥୋଇବା ପର୍ଯ୍ୟନ୍ତ ଏ ସ୍ଥାନରୁ ପ୍ରସ୍ଥାନ ନ କରନ୍ତୁ।
ଦିଟା ବିଷୟ କହିଲେ। You have to overcome the doubts. Do not go away until I come back. ମୁଁ ଆସିବା ପର୍ଯ୍ୟନ୍ତ ଆପଣ ଯିବେ ନାହିଁ। ଏଇଟା ପ୍ରଥମ ବିଷୟ। If you have to clear my doubt, you have to stay. Do not go away until I come back. Number one. Two, bring my offerings and set before you. ଯେପର୍ଯ୍ୟନ୍ତ ମୋର ନୈବେଦ୍ୟ ଆଣି ମୁଁ ତୁମ ଆଗରେ ରଖି ନାହିଁ, ହେ ପ୍ରଭୁ, ତୁମେ ଯିବ ନାହିଁ। ଆଜି ପ୍ରାତଃ କାଳରେ ଆମେ ନିଜ ନିଜ ନୈବେଦ୍ୟକୁ ନେଇକି ଆସିଛୁ ପ୍ରଭୁଙ୍କ ନିକଟରେ ଏବଂ ଏଇ କଥା କହିବା, unless I bring my offerings and set before you, Lord Jesus, I want you to with me, Lord. Stay with me, Lord. Do not go away until I came back with my offerings. ଆଜି ଅଫରିଂସ୍ ନେ ଆମର କଲେକ୍ସନ ଅଛି। ଆଜି କ'ଣ ଆମେ ପ୍ରାର୍ଥନା କରିପାରିବା, କହିପାରିବା, "Do not go away, my Lord, before I brings my offerings to you"? This is a sign to overcome the doubts and disappointments. ବେଳେବେଳେ ଆମଙ୍କ ଜୀବନରେ ଦୁଃଖ ନୈରାଶ୍ୟ ଆମକୁ ଘେରି ବସେ, ଆମେ ଭାଙ୍ଗି ପଡୁ। ସେଥିପାଇଁ ଗୀତ ବୋଲୁଥିଲି, ଜୀବନ ମିଲିଆ ମିଲିଆ ଆଶିଷ ଢେରି ଢେରି, ବରକତ आई आई ए खुदा। ओ जीवन ମିଲିଆ ମିଲିଆ ଆଶିଷ ଢେରି ଢେରି, ବରକତ आई आई खुदा। बंधन टूट गए, टूट गए, जब भी मिट गए, मिट गए,
सब दुख गए,
If you want to come out from the doubts, you say the Lord that Jesus, you will never go away until I came back with my offerings and set before you. Gideon ଗଲେ ଦୌଡ଼ିକି କିଛି ନୈବେଦ୍ୟ ଆଣିବା ପାଇଁ। ପ୍ରଭୁଙ୍କ ଦୂତ ଆସିଛନ୍ତି, ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟ ସେ ଅଛନ୍ତି ଉତ୍ସର୍ଗ କରିବା ପାଇଁ। ବଡ଼ ଚମତ୍କାର ବିଷୟ। ପ୍ରଭୁ ଆପଣଙ୍କୁ କଣ ଆଜି କହିବା ପାଇଁ ଚାହାନ୍ତି? ଏ ସମ୍ବାଦ ଦଉଛନ୍ତି, come out, my dear brother and sister, from your disappointments. Come out from all your doubts in your mind and your heart. ମନ ଭିତରେ, ହୃଦୟ ଭିତରେ ଯୋଉ ସନ୍ଦେହ ଗୁଡାକ ଅଛି, ତାକୁ ବାହାର କରି ଆସ। ଯୀଶୁଙ୍କ ନାମରେ ତା ବାହାର ଦିଆ, ଯୀଶୁ ନାମରେ ବାହାର ଦିଆ। Every doubts come out in the name of Jesus, I pray. Holy Spirit, touch and bring your people come out from the doubts and disappointment. ନୈରାଶ୍ୟ ଭାବ ଶତ୍ରୁ ସହିତ ନାହିଁ। ଦୁର୍ବଳ ହବ କରିଦିଏ, ଆମ ମୁଣ୍ଡକୁ ଦୁର୍ବଳ କରିଦିଏ, ଆମ ବଡିକୁ ଖୋକଲା କରିଦଉ ସେ। ଆସ୍ତେ ଆସ୍ତେ ଆମେ ଦୁର୍ବଳ ହେଇଯିବା।
Various situations and circumstances makes us disappointments. ଗୋଟେ ଉଦାହରଣ ଆପଣଙ୍କୁ ଦେବି। ଗୋଟେ ରାଜା ଅତି ସୁନ୍ଦର ସେ ଦେଶକୁ ଚଳାଉଥିଲେ। ଥରେ ପରମେଶ୍ୱର ତାଙ୍କୁ ଦେଖାଦେଲେ, ତ ସେ ଖୁସି ହେଇଗଲେ। ପରମେଶ୍ୱର କହିଲେ, କଣ ମାଗୁଛୁ ମାଗ। କହିଲେ, ମତେ ଯେମିତି ତୁମେ ଦର୍ଶନ ଦେଲ, ମୋ ଦେଶର ସବୁ ଲୋକମାନଙ୍କୁ ସେମିତି ଆପଣ ଦେଖାଦେବେ। ପରମେଶ୍ୱର କହିଲେ, ଏଇଟା ତ ଗୋଟେ ଅସମ୍ଭବ ବିଷୟ ମାଗୁଛୁ, ତ ଦେଶର ସବୁ ଲୋକମାନେ ମତେ ଦେଖିବେ, ଏଇଟା ହେଇପାରିବନି। ନା, ଏଇଟା ହିଁ ହବ ଆଜ୍ଞା, ଏଇଟା ମତେ ଦରକାର। ଯେମିତି ମତେ ଦର୍ଶନ ଦେଲ, ମୋ ଲୋକମାନଙ୍କୁ ସେମିତି ଦର୍ଶନ ଦିଅ। ରାଜା ଜିଦି କଲା ପରେ ଈଶ୍ୱର କହିଲେ, ଠିକ ଅଛି, ମୁଁ ତ ଦେଖାଦେବି ତମ ଦେଶର ଲୋକମାନଙ୍କୁ ଗୋଟେ, କିନ୍ତୁ ଗୋଟେ କାମ କରିବାକୁ ପଡିବ। ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ନେଇକି ହୋରେବ ପର୍ବତକୁ ଆସ। ସେତେବେଳେ ହୋରେବ ପର୍ବତ ଥିଲା। ହଉ, ଆଚ୍ଛା, ଠିକ ଅଛି। ଲୋକମାନେ, ଜନତା ମାନେ ସବୁ ଏକାଠି ହେଇଗଲେ। 10 ସାହିର ଲୋକମାନେ କାଲି ଯାଇଥିଲେ ସବୁ, ସେମିତି ହଜାର ହଜାର ଲୋକମାନେ ଏକାଠି ହେଇଗଲେ। ପରମେଶ୍ୱର ଆଜି ଦେଖାଦେବେ। ସବୁ ମନ ଖୁସିରେ ଯାଉଥାନ୍ତି, ଈଶ୍ୱରଙ୍କ ଦେଖା ମିଳିବ ଆଜି। କିଛି ବାଟ ଗଲା ପରେ ଗୋଟେ ପର୍ବତ ପଇଲା, ଖାଲି 5 ଟଙ୍କିଆ 10 ଟଙ୍କିଆ କଏନ ସବୁ ଅଛି। ଲୋକମାନେ ତା ଭିତରେ ଅଧା ଲୋକ ସେଇ କଏନ ଆଡେ ଆକୃଷ୍ଟ ହେଇକି ପଳେଇଲେ। ରାଜା କହିଲେ, ଜମା ଯାଉ ନାହିଁ, ଈଶ୍ୱରଙ୍କୁ ଦେଖିବାର ଅଛି, ଏ ପଇସା କିଛି ଦରକାର ନାହିଁ। ଲୋକ ତାଙ୍କ କଥା କେହି ଶୁଣେ। Out of 100%, 50% go away. 50 ଭାଗ ଲୋକ ପଳେଇଲେ ଟଙ୍କା ଗୋଟିଏ। ତାପରେ ଆଉ ଦେଖିଲା ବେଳକୁ ରାଜା ଆଉ ଅଧା ଲୋକ ଅଛନ୍ତି, ଆଉ ଆସୁଛନ୍ତି ପଛରେ। ଆଉ ଟିକେ ବାଟ ଗଲାବେଳେ ଆଉ ଗୋଟେ ପର୍ବତ ଦେଖିଲେ, ରୂପା ଭର୍ତ୍ତି ହେଇଛି ସାର୍, ରୂପା। ରୂପା ଦେଖିଲା ପରେ ଆଉ କିଛି ଲୋକଙ୍କ ମନ ଉଦ୍ବିଗ୍ନ ହେଲା, ହେ ରୂପା ମିଳିଲାନି, ଛାଡ଼, କିଏ ଈଶ୍ୱରଙ୍କୁ ଦେଖିବ, ଚାଲ ରୂପା ପଛରେ। ରୂପାକୁ ଗୋଟିଏ କଲେ। ରାଜା କହିଲେ, ଯାଅନି ଯାଅନି କେହି। ରାଜା କଥା ଆଉ କେହି ଶୁଣୁନାହାନ୍ତି। ଆଉ ରହିଲେ 30 ଭାଗ ଲୋକ। ଆଉ କିଛି ବାଟ ଗଲା ପରେ ଗୋଟେ ପାହାଡ଼ ଦେଖିଲେ, ସୁନାର ପାହାଡ଼ ଦେଖିଲା ପରେ ଏଇ ଯୋଉ 30 ଭାଗ ଲୋକ ଯୋଉ ଥିଲେ, ଆଉ ତାକୁ ହୃଦୟ ସମ୍ଭାଳିଲା ନାହିଁ, କେମିତି ଛୋଟ ପଟ ଯାଇ ସୁନାକୁ ଗୋଟିଏ ପାଇଁ ଦୌଡ଼ିଲେ ସବୁ। ରହିଲେ କିଏ ବାକି? ରାଜା ଆଉ ରାଣୀ ଦି ଜଣ ରହିଲେ। ରାଜା ବୁଲିକି ପଛରେ ଅନେଇଲା ବେଳକୁ ଆଉ କେହି ନାହାନ୍ତି, ଓନ୍ଲି କିଙ୍ଗ ଆଣ୍ଡ କୁଇନ୍। ରାଜା କହିଲେ, କଣ ଦିଟା ଲୋକ ଆମେ? ହଉ ଚାଲ, ପ୍ରଭୁ ଦେଖାଦେବେ। କିଛି ବାଟ ଆଉ ଗଲା ପରେ ଗୋଟେ ହୀରାର ପାହାଡ଼ ପଡ଼ିଲା। ଯେମିତି ହୀରା ପାହାଡ଼ ପଡ଼ିଲା, ରାଣୀ ଆଉ ସମ୍ଭାଳି ପାଇଲାନି। ରାଣୀ କଣ କଲା ନା, ରଥ ଉପରୁ ଡେଇଁକି ପଳେଇଲା। ରାଜା ର ର ର, ନା ଆଉ ରହିବାର ନାହିଁ, ହୀରାର ପାହାଡ଼ ମିଳିଲାନି। ଲାଷ୍ଟ ରାଜା ଏକଲା ଯାଇକି ପ୍ରଭୁ ଈଶ୍ୱର ଆଗରୁ ବସିଛନ୍ତି ସେଠି ଦେଖା ଦେବା ପାଇଁ। ରାଜା କହିଲେ, ଏଇ ରାଜା, ତୁମ ଲୋକ କାହାନ୍ତି? ନା, ବହୁତ ଲୋକ ଆସୁଥିଲେ ଆଜ୍ଞା, କେହି ନାହାନ୍ତି। କିଏ ଟଙ୍କା ପଛରେ ଗୋଡେଇଲା, କିଏ ହୀରା ପଛରେ, କିଏ ସୁନା ପଛରେ, କିଏ ରୂପା ପଛରେ, ଏମିତି ହେଇ ଲାଷ୍ଟରେ ମୁଁ ଏକଲା। ତାହେଲେ ମୁଁ ସେଇ ପାଇଁ ମନା କରୁଥିଲି, ମୁଁ ସମସ୍ତଙ୍କୁ ଦର୍ଶନ ଦେବି ନାହିଁ। କୋଉମାନଙ୍କୁ ଦର୍ଶନ ଦେବି? ଯେଉଁମାନେ ଏ ସବୁରୁ ନିଜକୁ ବାହାର କରି ଆଣିବେ, ସେଥିପାଇଁ ମୁଁ ତତେ ଦର୍ଶନ ଦେବି। ସେ ତ କହିଲେ ମୋ ଦେଶ ଲୋକଙ୍କୁ ଦର୍ଶନ ଦେବେ। ମୁଁ ଦେବା ପାଇଁ ଇଚ୍ଛା କରୁଥିଲି, କିନ୍ତୁ ନେବା ପାଇଁ ଇଚ୍ଛା କଲା ନାହିଁ। ସେଥିପାଇଁ ଆଜି ଏଇ କାକର ଯୋଉ କୁହୁଡ଼ି ଆମ ଉପରେ ପଡ଼ିବ, are you able to receive? ଆମେ କଣ ତାକୁ ନେବା ପାଇଁ ପ୍ରସ୍ତୁତ ଅଛୁ ନା ବିଭିନ୍ନ ଆକର୍ଷଣ ଆମକୁ ଟାଣି ନେଉଛି, ପ୍ରଭୁ ଠାରୁ ଦୂରେଇ ନେଉଛି ଆମକୁ ପ୍ରଭୁ ଠାରୁ? How many times you are praying in a day? You are enjoying a program, you are watching a TV, but how much time you are praying? You are stay in or stay away from God? ଆମେ ଖ୍ରୀଷ୍ଟଙ୍କ ଠାରେ ଅଛୁ ନା ଦୂରେଇ ଦୂରେଇ ଯାଉଛୁ, ଦୂରେଇ ଦୂରେଇ ଯାଉଛୁ? ରାଜାର ମୁଖ ମଳିନ ହେଇଗଲା, କେହି ଗୋଟେ ବି ଆସିଲେନି, ଇଭିନ୍ ତା ସ୍ତ୍ରୀ ବି ଆସିପାରିଲାନି ତା ସାଙ୍ଗେ। You have to overcome the doubts. ଯଦି ସନ୍ଦେହ ଭିତରୁ ବାହାରିବାକୁ ଇଚ୍ଛା କରୁଛନ୍ତି, ଆଜି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମେ ଏଇ ସ୍ଥାନରେ ରୁହ, ମୁଁ ଆସିବା ପର୍ଯ୍ୟନ୍ତ ମୋର ଅଫରିଂସକୁ ନେଇ ତୁମ ନିକଟରେ ସେ ଭେଟିକୁ ବଳି ଉତ୍ସର୍ଗ କରିବା ପାଇଁ ମୋତେ ସାହାଯ୍ୟ କର। Then your doubts will come out. Number 3, Gideon has to drive the journey. ବର୍ତ୍ତମାନ ସମୟ ଆସିଗଲା ଯେତେବେଳେ ପ୍ରଭୁ ତାଙ୍କର ସହିତ ଅଛନ୍ତି ବୋଲି ସେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି, ଇଚ୍ଛା କରୁଛନ୍ତି। ଗୋଟେ ଗୋଟେ ସନ୍ଦେହ ଆସ୍ତେ ଆସ୍ତେ ଦୂରେଇ ଯାଉଛି। He started drive his journey with God. Drive the journey with God. ଆଜି ପରମେଶ୍ୱର ଚାହାନ୍ତି ତୁମକୁ ମତେ ପରମେଶ୍ୱରଙ୍କ ସହିତ ଗୋଟେ ଲଙ୍ଗ ଡ୍ରାଇଭରେ ଯିବା ପାଇଁ, drive with the journey of the Lord. ଈଶ୍ୱରଙ୍କ ସହିତ ଚାଲିବା ପାଇଁ ହେଲେ ଦିଟା ବିଷୟ, ଗୋଟେ ହଉଛି ଭିଜନ ଆଣ୍ଡ ହଉଛି second visitation. Vision and visitation. ଈଶ୍ୱର ଦର୍ଶନ ଦେଲେ ଏବଂ ତାଙ୍କ ସହିତ କଥା କହିଲେ, ଭିଜିଟ କଲେ ତାଙ୍କୁ। ଈଶ୍ୱର ଆଜି ମୋ ସହିତ ଆଳାପ କରିବା ପାଇଁ ଚାହାନ୍ତି। This is the first Sunday of the last month of the year. Visitation and vision ଏକା ପ୍ରକାର ଲାଗୁଛି ଶବ୍ଦ, କିନ୍ତୁ ଭିନ୍ନ ଭିନ୍ନ ତାର ରୂପ। ଭିଜନ ଆଣ୍ଡ ଭିଜିଟେସନ। ଗତକାଲି ମୁଁ କହୁଥିଲି ପୁଷ୍ପିତା ଭଉଣୀ ଘରେ, ଆଉ ଗୋଟେ ରୋଟି ଗଡ଼ି ଗଡ଼ି ଗଲା, ଯାଇକି ତମ୍ବୁରେ ମାଡ଼ ହେଲା, ତମ୍ବୁ ପଡ଼ିଗଲା। ଭିଜନ ଗୋଟେ ପ୍ରକାର ଥାଏ, ତାର ମିନିଂ ଗୋଟେ ପ୍ରକାର ଥାଏ, ତାର ଭିଜିଟେସନ ଗୋଟେ ପ୍ରକାର ଥାଏ। ବାକ୍ୟର ଟେଷ୍ଟ, ପ୍ରିଟେଷ୍ଟ ଆଣ୍ଡ କଣ୍ଟେଷ୍ଟ, ପୂର୍ବାଭାସ, ବାକ୍ୟର ପରାଭାସ କ'ଣ, ତାର ପୂର୍ବାଭାସ କ'ଣ, ତାକୁ ଜାଣିବା ଦରକାର। ଆଗରୁ ପ୍ରଭୁ କ'ଣ କହିବା ପାଇଁ ଚାହୁଁଛନ୍ତି, ବାକ୍ୟ ପରେ ସେ କ'ଣ କହିବା ପାଇଁ ଚାହୁଁଛନ୍ତି। Through vision and visitation. Vision ଦରକାର। Vision will change your season. ଦର୍ଶନର ଅଭାବରୁ ଲୋକମାନେ ବିନଷ୍ଟ ହୁଅନ୍ତି, ବାଇବଲ ଲେଖାଯାଏ। ଜ୍ଞାନର ଅଭାବରୁ ଲୋକମାନେ ବିନଷ୍ଟ ହୁଅନ୍ତି, ଦର୍ଶନ ଅଭାବରୁ ଲୋକମାନେ ବିନଷ୍ଟ ହୁଅନ୍ତି। You have to have a vision in life. ମୋ ଜୀବନରେ ଆଜି ଦର୍ଶନ ଆବଶ୍ୟକ। ମତେ ଦର୍ଶନ ଦରକାର ପ୍ରଭୁ। I need a vision. Hallelujah.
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 Vision and visitation is very important in your life. ବିଶ୍ୱାସୀ ଜୀବନରେ ଦର୍ଶନର ଆବଶ୍ୟକ ଏବଂ ଈଶ୍ୱରଙ୍କ ସହିତ ଭେଟିବାର ଆବଶ୍ୟକ। Visit and visitation of God. ଈଶ୍ୱର ଯେ ମୋ ନିକଟକୁ ଆସିବେ, ମୁଁ ଏତେ ଯୋଗ୍ୟ ନୁହେଁ। ସେଥିପାଇଁ ଶତ ସେନାପତି କହିଲେ, ପ୍ରଭୁ, ତୁମେ ମୋ ଘରକୁ ଆସିବା ଦରକାର ନାହିଁ, ଆପଣ ସେ ଦୂରରେ ଥାଇକି ଆଜ୍ଞା କରନ୍ତୁ ପଦେ, ମୋ ଦାସ ସୁସ୍ଥ। ହଁ ପ୍ରିୟ, ଆଜି ଏ ସ୍ଥାନରେ ସେଇ ଆଶୀର୍ବାଦ ଶିଶିର ପରି ପଡୁଅଛି, କାକର ପରି ପଡୁଛି, କିନ୍ତୁ ନବାବାଲା କିଏ ଅଛନ୍ତି ନା କେବଳ ରାଜା ଅଛି? ରାଣୀ ବି ପଳେଇଲା, ଲୋକମାନେ ପଳେଇଲେ। 50%, 30%, 20%, 10%, ଆସ୍ତେ ଆସ୍ତେ ଲୋକମାନେ ସବୁ ପଳେଇ ଯାଉଛନ୍ତି। ଜଣେ ମାତ୍ର ରାଜା ଏକଲା ଅଛି। ଭିଜନ, ଦର୍ଶନ ଯଦି ଅଭାବ ହୁଏ, ଆମେ ପ୍ରଭୁଙ୍କ ଠାରୁ ଆସ୍ତେ ଆସ୍ତେ ଦୂରେଇ ଯିବା। ଆମକୁ ଲାଗୁଥିବ ଆମେ ପ୍ରଭୁରେ ଅଛୁ। ମୁଁ ରବିବାର ଗିର୍ଜା ଯାଉଛି ଆଜ୍ଞା, ଦଶମାଂଶ ଦଉଛି, ଦାନ ଦଉଛି, ପ୍ରଭୁ ବି ନଉଛି, ବଟ୍ କୋଉ ନା କୌଣସି ସ୍ଥାନରେ ଆମେ ପ୍ରଭୁଙ୍କ ଠାରୁ ଦୂରେଇ ଯାଇଥିବା, ଆମେ ଜାଣି ନଥିବା। ଆମେ ମନେ ମନେ ଭାବୁଥିବା ଆମେ ଯୀଶୁଙ୍କ ଠାରୁ ଅଛୁ। In Christ is very difficult. ଖ୍ରୀଷ୍ଟଙ୍କ ଠାରେ ନୂତନ ସୃଷ୍ଟି, but in Christ life is very difficult. ତା ପାଇଁ ଆପଣଙ୍କ ଜୀବନ ମଧ୍ୟ ଚାଲିଯିବ। ଗୋଟେ ଜୀବନ, ଅର୍ଥାତ୍ ଗୋଟେ ଜୀବନ ଧାରା 70 ଇୟର୍ସ, 80 ଇୟର୍ସ ପର୍ଯ୍ୟନ୍ତ ଆମେ ପ୍ରଭୁରେ ରହିବା ବଡ଼ କଷ୍ଟକର। ବାପ୍ତିସ୍ମ ହେଲୁ ଆଜି, ମାସେ, 2 ମାସ, ବର୍ଷେ ମନେ ରହିଲା, ଉତ୍ସାହିତ ହେଲୁ, ଆନନ୍ଦ ଆସିଲା, ଆମୋଦ ରହିଲା, ଗୀତ ବୋଲୁଛୁ, ସାକ୍ଷ୍ୟ ଦଉଛୁ। ତାପରେ ଆସ୍ତେ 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 ଦୀପ ଲିଭିଯାଏ। ସେଇ ଭାବଟାକୁ ଧରି ରଖିବା ପାଇଁ ହେଲେ ଭିଜନ ଦରକାର ଆଣ୍ଡ ଭିଜିଟେସନ। ଆପଣ ଖ୍ରୀଷ୍ଟଙ୍କ ନିକଟକୁ ଯାଉଥିବେ, ଖ୍ରୀଷ୍ଟ ଆପଣଙ୍କ ନିକଟକୁ ଆସୁଥିବେ। ଆପଣ ଖ୍ରୀଷ୍ଟଙ୍କୁ ଦେଖୁଥିବେ, ଖ୍ରୀଷ୍ଟ ଆପଣଙ୍କୁ ଦେଖୁଥିବେ। ହାଲେଲୁୟା। ଡାଉଟ୍ସ, ପ୍ରଥମ କହିଲି ଡିସଆପଏଣ୍ଟମେଣ୍ଟ। ଗିଦିଓନକୁ ଡିସଆପଏଣ୍ଟମେଣ୍ଟ ଭିତରୁ ବାହାରି ଆସିବାକୁ ପଡ଼ିଲା। ସେକେଣ୍ଡ ଡାଉଟ୍ସ, ଯୋଉ ସନ୍ଦେହ ଥିଲା, ତା ଭିତରୁ ବାହାରି ଆସିବାକୁ ପଡ଼ିଲା। ତୃତୀୟ ହେଉଛି drive journey with God. ପ୍ରଭୁଙ୍କ ସାଙ୍ଗେ ଚାଲିବାକୁ ପଡ଼ିବ, ତାହେଲେ ଯାଇକି ଏତେ ବଡ଼ କାର୍ଯ୍ୟ ତୁମର ହସ୍ତ ଦ୍ୱାରା ପ୍ରଭୁ କରିବେ। ତୃତୀୟ ବିଷୟ ହେଲା drive. Number 4 and the last one is Gideon asked for the double sign. Gideon ଦିଟା ଚିହ୍ନ ମାଗିଲେ, ଗୋଟେ ନୁହେଁ, ଡବଲ ସାଇନ୍। ଏଲିୟ ଏଲିଶାଙ୍କ ଠାରୁ ଚାଲିଗଲା ସମୟରେ ଦୁଇ ଗୁଣ ଆଶୀର୍ବାଦ ମାଗିଲେ। Double sign, ask for double sign. ପ୍ରଥମ ସାଇନ୍ ସେ ମାଗିଲେ କ'ଣ? Dew will fall on the fleece and dry on ground. ମେଷ ଲୋମ ଉପରେ କାକର ପଡ଼ିବ ଆଉ ସବୁ ଶୁଖିଲା ରହିବ। ଦ୍ୱିତୀୟ ଚିହ୍ନ ମାଗିଲେ, dew fall on the ground and dry on the fleece. ଓଲଟାଟା ମାଗିଲେ କଣ ନା ଭୂମି ଉପରେ ସବୁ ପଡ଼ିବ କାକର, ମାତ୍ର ମେଷ ଲୋମ ଉପରେ ଶୁଖିଲା ରହିବ। ଏ ଦିଟାକ ଚିହ୍ନର ମାନେ କଣ? ପ୍ରଥମ କଥା ଯୋଉଟା ମାଗିଲେ ଚିହ୍ନ, ଯେ କାକର କେବଳ ମେଷ ଲୋମ ଉପରେ ପଡ଼ିବ, ବାକି ସବୁ ଡ୍ରାଏ ଗ୍ରାଉଣ୍ଡ ରହିବ। This is the cross of Christ. ଖ୍ରୀଷ୍ଟଙ୍କର କ୍ରୁଶ ବିଷୟରେ କୁହାଯାଏ, କ୍ରସ୍ ଅଫ ଖ୍ରାଇଷ୍ଟ। ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲାବେଳେ ଯେତେବେଳେ ସେ କ୍ରୁଶ ବୋହିକି ନେଉଥିଲେ ଏବଂ ସମଗ୍ର ପୃଥିବୀର ଉପରେ ସେ କାଠରେ ଟଙ୍ଗା ଗଲେ, only center point the cross, that is, all other grounds are dry.
ଯେତେବେଳେ ଖ୍ରୀଷ୍ଟ ଯୀଶୁକୁ ମରାଯାଉଛି କ୍ରୁଶ ଉପରେ, ଚାରିଆଡ଼େ ଶୁଖିଲା, ଜନତା ଲୋକମାନେ ଦେଖୁଛନ୍ତି, କେହି ପଦେ ଆହା ବୋଲି କହିପାରୁନାହାନ୍ତି, ତାକୁ ସାହାଯ୍ୟ କରିପାରୁନାହାନ୍ତି। The cross of Christ. କାକର ଲୋମ ଉପରେ ପଡ଼ିଲା, ତା ମାନେ ହେଉଛି କ୍ରସ୍ ଅଫ୍ ଖ୍ରାଇଷ୍ଟ, ଖ୍ରୀଷ୍ଟଙ୍କର କ୍ରୁଶ। କାକର ଭୂମି ଉପରେ ପଡ଼ିଲା, ଲୋମ ଉପରେ ପଡ଼ିଲା ନାହିଁ। Second, sacrifice of the Christ on the cross. ଯେତେବେଳେ ଯୀଶୁ କ୍ରୁଶ ଉପରେ ମଲେ, ସମାପ୍ତ ହେଲା ବୋଲି କହିଲେ। That means the dry ground became filled with the dew. ଅର୍ଥାତ୍ ସମଗ୍ର ପୃଥିବୀ ଜନତା ଉଦ୍ଧାର ପାଇଲା। ସେତେବେଳେ ଯୀଶୁ କ୍ରୁଶରେ ଟଙ୍ଗା ଯାଇଛନ୍ତି, ନିଜ ପ୍ରାଣ ଦଉଛନ୍ତି, ସେତେବେଳେ ସମଗ୍ର ପୃଥିବୀ ଉଦ୍ଧାର ପାଇଲା, ମାନବ ସମାଜ ଉଦ୍ଧାର ପାଇଲା। ଦିଟା ଚିହ୍ନ, ଦିଟା ମିନିଂ। ନମ୍ବର ୱାନ୍, ଫାର୍ଷ୍ଟ ଚିହ୍ନ ଥିଲା cross of the Christ. Second sign ଥିଲା ସାକ୍ରିଫାଇସ୍ ଅଫ ଖ୍ରାଇଷ୍ଟ। କ୍ରୁଶ ଯେତେବେଳେ ଟଙ୍ଗା ହେଇଥିଲା, ଯୀଶୁ ଯେପର୍ଯ୍ୟନ୍ତ ବଞ୍ଚିଥିଲେ, ଲୋକମାନେ ପରିହାସ ବି କରୁଥିଲେ, ଥଟ୍ଟା ବି କରୁଥିଲେ, "ଏଇ ତୁ ଈଶ୍ୱରଙ୍କ ପୁତ୍ର, ଓହ୍ଲେଇଆ, ଆମେ ବିଶ୍ୱାସ କରିବା।" ଖାଲି କାକର ମେଷ ଲୋମ ଉପରେ ପଡୁଥିଲା। ଯେତେବେଳେ କାକର ଭୂମି ଉପରେ ପଡ଼ିଲା, ମେଷ ଲୋମକୁ ଛାଡ଼ିଲା ନାହିଁ, ଛାଡ଼ିକି ମେଷ ଲୋମ ଉପରେ ନ ପଡ଼ି ଭୂମି ଉପରେ ପଡ଼ିଲା ଚାରିଆଡ଼େ। That become sacrifice. ଖ୍ରୀଷ୍ଟ ଯୀଶୁ ମୋ ପାଇଁ, ଆପଣ ପାଇଁ, ସମସ୍ତ ପାଇଁ ଜୀବନ ଦେଲେ, ସମଗ୍ର ମାନବ ସମାଜ ପାଇଁ। ବୁଝିବାକୁ ପଡ଼ିବ, ବୁଝିଲେ ବାକ୍ୟ ମଜା ଲାଗେ। ଅଣ୍ଡରଷ୍ଟାଣ୍ଡିଂ ସ୍ପିରିଟ ମାଗିବା, ପ୍ରଭୁ ମତେ ଜ୍ଞାନ, ବୁଦ୍ଧିର ବାକ୍ୟ, ଜ୍ଞାନର ବାକ୍ୟ ଦିଅ, ବାକ୍ୟ ଭାଙ୍ଗିବାର, ବାକ୍ୟ ବୁଝିବାର ଶକ୍ତି ଦିଅ। You have to come up from the disappointment, from the doubts, and drive with the Jesus Christ and ask for the double sign. ଦିଟା ଚିହ୍ନ ମାଗିଥିଲେ ଗିଦିଅନ। ଆଟ୍ ଏ ଟାଇମ୍ ପରମେଶ୍ୱରଙ୍କୁ କ୍ଷମା ମାଗି କହିଲେ, ପ୍ରଭୁ, ଆଉ ଥରେ ମାଗୁଛି, ଆଉ ଗୋଟେ ଚିହ୍ନ ଦିଅ। କଣ ନା ଚାରିଆଡ଼େ କାକର ପଡ଼ିବ, ଏଇ ମେଷ ଲୋମ ଉପରେ ପଡ଼ିବନି। ଓ ୱାଣ୍ଡରଫୁଲ! ଦେଖନ୍ତୁ କିପରି ସେ ମେଷ ଲୋମ ଉପରେ ପାଣି କାକର ପଡ଼ିଛି। ଦେଖନ୍ତୁ, ଗୋଟେ ପାତ୍ର ପାଣି ବାହାରିଲା। ଏଟା ଚୁପୁଡ଼ିଲେ ୱାନ୍ ପଟ୍ ଅଫ୍ ୱାଟର, ଗୋଟେ ପାତ୍ର ପୁରା ପାଣି ବାହାରିଲା। ଆମେନ୍। ପରମେଶ୍ୱର ଆଜି ଆମକୁ ନିଶ୍ଚିତ ଭାବରେ କଥା କହୁଛନ୍ତି, ଆପଣ ଗୋଟେ ଗୋଟେ ପାତ୍ର ହୁଅନ୍ତୁ, ପାଣିରେ ପରିପୂର୍ଣ୍ଣ ହେଇଯାଏ। Hallelujah, hallelujah. ਦਿਲ ਵਿੱਚ ਕੱਢ ਦੇ ਉਦਾਸੀਆਂ ਦਾ ਬੋਝ ਤੇਰੇ ਨਾਲ ਤੇ ਓ ਹਾਂ, ਦਿਲ ਵਿੱਚ ਕੱਢ ਦੇ ਉਦਾਸੀਆਂ ਦਾ ਬੋਝ ਤੇਰੇ ਨਾਲ ਤੇ ਓ, ਦਿਲ ਵਿੱਚ ਕੱਢ ਦੇ ਉਦਾਸੀਆਂ ਦਾ ਬੋਝ ਤੇਰੇ ਨਾਲ ਤੇ ਓ, ਦਿਲ ਵਿੱਚ ਕੱਢ ਦੇ ਉਦਾਸੀਆਂ ਦਾ ਬੋਝ ਤੇਰੇ ਨਾਲ। ਹਾਲੇਲੂਇਆ। ସମସ୍ତେ ଆମେ ହସ୍ତ ଉଠେଇବା, ଯେପରି ଆଜି ଆମ ଉପରେ ସେ କାକର ପଡ଼ିବ। Let the dew fall.
Inside the church and outside the church also.
Yes,
Those who are hearing this word, ଯେଉଁମାନେ ହୁଏତ ଏଇ ଚର୍ଚ୍ଚକୁ ଆସିପାରୁନାହାନ୍ତି, କିନ୍ତୁ ସେମାନେ ଏଇ ରବ ଶୁଣୁଛନ୍ତି, ସେ ଶବ୍ଦ ଭାସି ଯାଉଛି, ତାହା ସ୍ୱର୍ଗରେ ଏକ କମ୍ପନ ସୃଷ୍ଟି କରୁଛି। Let everybody heart touch with this voice. ଈଶ୍ୱରଙ୍କ ରବ କାଦେଶକୁ କମ୍ପିତ କରେ, ହରିଣକୁ ପ୍ରସବ କରାଏ। ସେଇ ରବରେ ଆଜି ପ୍ରତ୍ୟେକକୁ ସ୍ପର୍ଶ କର। Let the dew fall. ଖ୍ରୀଷ୍ଟ ଯୀଶୁଙ୍କୁ ଆଜି ଚିହ୍ନ ମାଗିବା। ଯୀଶୁଙ୍କୁ ଆଜି ତୁମେ ଚିହ୍ନ ଅନ୍ୱେଷଣ କରୁଛ, ତାଠୁ ମଧ୍ୟ ମହତ ବିଷୟ ଏଇଟା ଅଛି।
Hallelujah. Yes, Jesus.
ଶିବା ଦେଶ ରାଣୀଠୁ ଅଧିକ ମହତ ବିଷୟ ଏଠି ଅଛି। ତୁମମାନେ କଣ ଦେଖିବା ପାଇଁ ଯାଇଥିଲ? ବାହାରେ ହଲୁଥିବା ଗୋଟେ ନଳ, ତାଠୁ ମଧ୍ୟ ଏକ ଆଶ୍ଚର୍ଯ୍ୟ ବଡ ବିଷୟ ସ୍ଥାନ ଅଛି। Great thing here. ଆଜି ଏ ସ୍ଥାନରେ ମହତ ବିଷୟ ଅଛି। ଯୋଉ ନୈବେଦ୍ୟ ଆସିଛନ୍ତି, କୁହନ୍ତୁ, ପ୍ରଭୁ, stay until I came back with my offering and set before you.
Hallelujah.
Stay until I came back with my offerings and stay with me, Lord.
Hallelujah.
I want to stand set before you, Lord. ଆଜି ମୁଁ ତୁମ ଉଦ୍ଦେଶ୍ୟରେ ମୋର ବଳି ଉତ୍ସର୍ଗ କଲି।
Yes, Jesus.
ହେ ପ୍ରଭୁ, ତୁମେ ଶୁଣ ମୋ ପ୍ରାର୍ଥନା।
Yes.
Hallelujah. Jesus. Thank you, Lord.
Hallelujah. Thank you, Jesus. Thank you, Jesus.
କିଛି ସମୟ ପାଇଁ ପ୍ରଭୁଙ୍କ ଠାରେ ସମର୍ପିତ।
Yes, Jesus.
Close your eyes. Close your mind.
Holy Spirit.
ମନ ଭିତରେ ଚିନ୍ତା, ବ୍ୟସ୍ତତା, ସେଗୁଡ଼ାକ ଫୋପାଡ଼ି ଦିଅନ୍ତୁ।
Jesus.
Come out from the disappointment, the doubts.
Hallelujah. Thank you, Jesus.
Drive with Jesus Christ. ଖ୍ରୀଷ୍ଟ ଯୀଶୁଙ୍କ ସାଙ୍ଗେ ଆଜି ଆପଣ ଚାଲନ୍ତୁ ବିଶ୍ୱାସରେ। ଲଙ୍ଗ ଜର୍ଣ୍ଣି ନିଅନ୍ତୁ। Drive a long journey with Christ. ଏକ ଲମ୍ବା ରାସ୍ତା ପ୍ରଭୁ ଯୀଶୁଙ୍କ ସହିତ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଅନୁଭବ କରନ୍ତୁ, yes, something is falling upon me. କିଛି ଗୋଟେ ଆଶୀର୍ବାଦ ମୋର ଉପରେ ଅଛି, ପଡୁଛି। ମୋ ଉପରେ କିଛି କାକର ଉପରେ କିଛି ବୃଷ୍ଟି ହଉଛି।
Hallelujah.
Jesus, Lord, Santa Baba.
Oh, Jesus, Jesus.
Holy Spirit, I welcome you.
Hallelujah. Thank you, Jesus.
Double sign ମାଗନ୍ତୁ ପ୍ରଭୁ। The cross and the crucifixion. ଖ୍ରୀଷ୍ଟ ଯୀଶୁଙ୍କର କ୍ରୁଶାର୍ପିତ ଜୀବନ, ସେ କ୍ରୁଶ ଉପରେ କେବଳ ଯେପରି ଚିହ୍ନ ମାଗିଲେ ମେଷଲୋମ ଉପରେ କାକର ପଡ଼ିବ, ଦ୍ୱିତୀୟ ଚିହ୍ନ ମାଗିଲେ କେବଳ ଭୂମି ଉପରେ କାକର ପଡ଼ିବ। Double sign, Double blessings.
Jesus.
ଆତ୍ମାଙ୍କ ଦୁଇ ଗୁଣ ଆତ୍ମାଙ୍କ ଶକ୍ତି ମୋତେ ଦିଅ। ଇଲିଶା ମାଗିଲେ, ଏଲିୟ, ତୁମ ଆତ୍ମାଙ୍କ ଦୁଇ ଗୁଣ ଶକ୍ତି ମୋତେ ଦରକାର। ବର୍ଷ ସରିବା ପାଇଁ ଯାଉଛି। ପବିତ୍ର ଆତ୍ମା ଆଜି କିଛି ମାଗୁଛନ୍ତି, କହୁଛନ୍ତି, କଣ ନବ? ରାଜା କହିଲେ ଈଶ୍ୱରକୁ, ମୋ ଲୋକମାନଙ୍କୁ ତୁମେ ଦର୍ଶନ ଦିଅ। Yes, but where is your people? କିନ୍ତୁ ମୋ ଲୋକମାନେ କାହାନ୍ତି ଆଜି?
Hallelujah. Thank you, Jesus. Thank you, Jesus.
ପରି ପ୍ରଭୁ ମନଟିଏ ଦିଅ ଜୀବିତ।
ଛାତି
ତୋରେ ପ୍ରଭୁ ହୃଦୟଟି ଦିଅ,
ଯଦି
ମୁଁ ଦୀନହୀନ ପାପୀ, ମୁଁ ଅକିଞ୍ଚନ।
ଦୀନହୀନ ପାପୀ ମୁଁ ଅକିଞ୍ଚନ।
କାର୍ଯ୍ୟ ମଧ୍ୟରେ ସୁନ୍ଦର ଆତ୍ମିକ ବାକ୍ୟ ଯେ ଆମକୁ ପରିତୃପ୍ତ କରିଛ। Come out from the disappointment and doubts. Strive with Jesus Christ. Ask for the double sign. ଚାରିଟା ବିଷୟ ଆଜି ପ୍ରଭୁ କଥା। ଯେପରି ଗୋଟେ ଗୃହରେ ଚାରିଟା କୋଣ ଥାଏ, ଗୋଟେ ଦିନର ଚାରିଟା ଅବସ୍ଥା, ଗୋଟେ ମଣିଷ ଜୀବନର ଚାରିଟା ଅବସ୍ଥା ଥାଏ। ଚାରିଟା ବିଷୟ ଆଜି ପ୍ରଭୁ କଥା କହିବେ: Disappointment, doubts and drive and double sign.
Hallelujah. Thank you, Jesus.
ପ୍ରଭୁ ଆପଣଙ୍କୁ ଚିହ୍ନ ଦ୍ୱାରା, ବାକ୍ୟ ଦ୍ୱାରା, ସ୍ୱପ୍ନ ଦ୍ୱାରା, ରବ ଦ୍ୱାରା, ଦର୍ଶନ ଦ୍ୱାରା କଥା କହୁଛନ୍ତି।
Jesus.
Are you ready to listen? ଆପଣ ପ୍ରସ୍ତୁତ ଅଛନ୍ତି ଶୁଣିବା ପାଇଁ? ଗିଦିୟୋନ ଶୁଣିଲେ ଏବଂ ଧନ୍ୟବାଦ ଦେଲେ। ରାଜା ପରମେଶ୍ୱର ତାଙ୍କୁ ବ୍ୟବହାର କଲେ। ମହତି ସେନା ପରି ଗିଦିୟୋନ ଆଉ ତାଙ୍କର 300 ଲୋକ ହେଲେ, ଯିଏକି ମିଦିୟନୀୟମାନଙ୍କ ଠାରୁ ଇସ୍ରାଏଲକୁ ଉଦ୍ଧାର କଲେ। He became a wonderful warriors for God.
Praise Jesus.
ପ୍ରିୟ, ଆଜି ଆପଣଙ୍କୁ ସେଇ ପ୍ରକାର ପରମେଶ୍ୱର ପାଇଁ ଯୋଦ୍ଧା ହେବା ଦରକାର। ମୁକ୍ତି ସାଧନ କଲେ, ମୁକ୍ତିକର୍ତ୍ତା ଭାବରେ ପ୍ରଭୁ ତାକୁ ବ୍ୟବହାର କଲେ।
Thank you, Jesus.
ସବୁ ଗୌରବ, ମହିମା, ପ୍ରଶଂସା ତୁମକୁ ଦେଇ ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍। Thank you. God bless you all.